ଓଡ଼ିଶା ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ ସମ୍ପର୍କରେ ଭାଷା ସଂସ୍କୃତି ବିଭାଗକୁ ଚିଠି ଲେଖିଛି। ଏଥିରେ ଦିଲ୍ଲୀର ବ୍ରାହ୍ମଣ ଇଣ୍ଟରନ୍ୟାସନାଲ ନାମକ ଏକ ସଂସ୍ଥାର ପ୍ରସ୍ତାବ ଉପରେ ବିଚାର କରିବା ପାଇଁ କୁହାଯାଇଛି। ବ୍ରାହ୍ମଣମାନଙ୍କ କଲ୍ୟାଣ ପାଇଁ ଏହି ନିଗମ ଗଠନ କରିବାକୁ ପ୍ରସ୍ତାବ ଦିଆଯାଇଛି।
ଗଠନ ହେବ ବ୍ରାହ୍ମଣ କଲ୍ୟାଣ ନିଗମ। ବ୍ରାହ୍ମଣ ଇଣ୍ଟରନ୍ୟାସନାଲର ଓଡ଼ିଶା ସରକାରଙ୍କୁ ପ୍ରସ୍ତାବ। ଇଏ ହେଉଛି ସାଧାରଣ ପ୍ରଶାସନ ବିଭାଗ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗକୁ ଲେଖିଥିବା ଚିଠି। ଚିଠିରେ ସାଧାରଣ ପ୍ରଶାସନ ବିଭାଗ ବ୍ରାହ୍ମଣ ଇଣ୍ଟରନ୍ୟାସନାଲ ନାମକ ଏକ ସଂସ୍ଥାରୁ ଆସିଥିବା ପ୍ରସ୍ତାବ ଉପରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛି। ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ କରି ବ୍ରାହ୍ମଣମାନଙ୍କ କଲ୍ୟାଣ ପାଇଁ ପଦକ୍ଷେପ ନେବାକୁ ବ୍ରାହ୍ମଣ ଇଣ୍ଟରନ୍ୟାସନାଲ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲା।
ଇଏ ହେଉଛି ସେଇ ଚିଠି, ଯେଉଁ ଚିଠିରେ ବ୍ରାହ୍ମଣ ଇଣ୍ଟରନ୍ୟାସନାଲ ନାମକ ଏକ ସଂସ୍ଥା ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଛି, ଯେଉଁଥିରେ ଏହି ସଂସ୍ଥା କହିଛି ସେମାନେ ରାଜ୍ୟ ସରକାରଙ୍କ ସହ ବ୍ରାହ୍ମଣ କଲ୍ୟାଣ ନିଗମ ଗଠନ ସମ୍ପର୍କରେ ଆଲୋଚନା କରିବା ପାଇଁ ମଧ୍ୟ ଚାହୁଁଛନ୍ତି।
ଦିଲ୍ଲୀରୁ ଓଡ଼ିଶା ସରକାରଙ୍କୁ ବ୍ରାହ୍ମଣ ଇଣ୍ଟରନ୍ୟାସନାଲ ଏହି ଚିଠି ଲେଖି କହିଛି, ଭାରତୀୟ ସଂସ୍କୃତି ଓ ମାନବୀୟ ମୂଲ୍ୟବୋଧର ସୁରକ୍ଷା ଦିଗରେ ବ୍ରାହ୍ମଣମାନଙ୍କର ଗୁରୁ ଦାୟିତ୍ୱ ରହିଛି ଏବଂ ବ୍ରାହ୍ମଣ ସମୁଦାୟରେ 55% ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଛନ୍ତି। ଏହି ସଂସ୍ଥା ଯୁକ୍ତି ଦର୍ଶାଇଛି, 36% ବ୍ରାହ୍ମଣ ପିଲା ମ୍ୟାଟ୍ରିକ ପୂର୍ବରୁ ପାଠପଢ଼ା ଛାଡୁଛନ୍ତି। ତେଣୁ ଏକ ନିଗମ ଗଠନ କରି ସେମାନଙ୍କ କଲ୍ୟାଣ ପାଇଁ ପଦକ୍ଷେପ ପାଇଁ ପ୍ରସ୍ତାବ ଦେଇଛି।
ତେବେ ଏ ନେଇ ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗ ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗକୁ ଚିଠି ଲେଖିଲା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।